ଡିପ୍ରେସ କରି ରଖୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ନିଜର ଅଧିକାର କଥା ନେଇକି ସେମାନେ ସାମ୍ନାକୁ ଆସିଛନ୍ତି। ସେଥିରେ ସରିଲା ନାହିଁ। ବିଜୁ ବାବୁ ଆମ ସହିତ ବେଶୀ ରହିପାରିଲେ ନାହିଁ। ଇଭିନ୍ ଓଡ଼ିଶାର ଦାୟିତ୍ୱରେ ମଧ୍ୟ ବିଜୁ ବାବୁ ବେଶୀ ରହିପାରିଲେ ନାହିଁ। 1962 ମସିହାରେ ବିଜୁ ବାବୁ ଓଡ଼ିଶାର ଦାୟିତ୍ୱ ନିଅନ୍ତି ଏବଂ 1990 ମସିହାରେ ପୁଣି 21-22 ବର୍ଷ ପରେ, ଦେବାଶିଷ, 62ରୁ 90 କେତେ ବର୍ଷ? 28 ବର୍ଷ ପରେ ପୁଣି ଥରେ ବିଜୁ ବାବୁ ଓଡ଼ିଶାର ଦାୟିତ୍ୱ ନିଅନ୍ତି। ସେ ବହୁ ନୂଆ କଥା କରିଛନ୍ତି। ଯଦି ସେଦିନ ମା ମାନଙ୍କୁ ସେ ଅଧିକାର ଦେଇନଥାନ୍ତେ, ତାହେଲେ ମା ମାନେ ହୁଏତ କବାଟ କଣରେ ଚାପି ହେଇଥାନ୍ତେ। ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାଁରେ ଦଳ ତିଆରି ହୁଏ ଏବଂ ତାଙ୍କର ସୁପୁତ୍ର, ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ନବୀନ ପଟ୍ଟନାୟକ ମହୋଦୟ ଆରମ୍ଭ କଲେ ପୁଣି ସେ କାର୍ଯ୍ୟକ୍ରମ। ଝିଅ ପିଲାମାନଙ୍କୁ ପୁଣି ରିଜର୍ଭେସନ ବଢେଇ ଦେଲେ, 50% ରିଜର୍ଭେସନ। ଆଜି ମା ମାନେ, ଭଉଣୀ ମାନେ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ ଦାୟିତ୍ୱ ନେଇ ଓଡ଼ିଶାରେ ଗୋଟେ ରାଜନୈତିକ ଉଦାହରଣ ଠିଆ ହେଇଛନ୍ତି। କେବଳ ସେତିକି ନୁହେଁ, ଭାରତବର୍ଷରେ ନାରୀ ଜାଗରଣ ଆରମ୍ଭ ହେଲା, ତାକୁ ନବୀନ ବାବୁ ଆରମ୍ଭ କଲେ। ପ୍ରତ୍ୟେକଟି କଥା ମୋର ପୂର୍ବ ବକ୍ତା, ଆଜି ଯେ ମୁଖ୍ୟ ଅତିଥି ଯେ ମୟୂରଭଞ୍ଜ ଦାୟିତ୍ୱ ନେଇଛନ୍ତି, ସେ କହିସାରିଲେଣି। ମମତା ଯୋଜନାଠୁ ଆରମ୍ଭ କରି, କୃଷକମାନଙ୍କ ସମସ୍ୟାଠୁ ଆରମ୍ଭ କରି, ପିଲାମାନଙ୍କ ପାଠପଢ଼ାଠୁ ଆରମ୍ଭ କରି ଆଦିବାସୀ ସମସ୍ୟା ପର୍ଯ୍ୟନ୍ତ ସବୁ କଥା କହିଛନ୍ତି। ବିଶେଷ କହିବାର ଏଠି କିଛି ନାହିଁ। ତାଙ୍କର ଆଦର୍ଶରେ ପରିଚାଳିତ ଏ ପାର୍ଟି, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆରମ୍ଭ କଲେ ଜୟଯାତ୍ରା। ପ୍ରତ୍ୟେକଟି ସେକ୍ସନର ଲୋକମାନଙ୍କୁ କିପରି ଭାବରେ ଆଗକୁ ନେବେ। ଭାରତବର୍ଷ ହେଉଛି ଗଣତନ୍ତ୍ର ରାଷ୍ଟ୍ର ଏବଂ ଭାରତବର୍ଷରେ ଦୁଇଟା ସରକାର ଅଛି। ଗୋଟେ ହେଉଛି ପ୍ରାଦେଶିକ ସରକାର, ଗୋଟେ ହେଉଛି ଜାତୀୟ ସରକାର। ଆମେମାନେ ସମସ୍ତେ ମିଶିକିରି এই ଦେଶର ବିକାଶରେ ଭାରତ ସରକାର ଭାଗିଦାରୀ ରହିବ, ଏ ଦେଶର ବିକାଶରେ ପ୍ରାଦେଶିକ ସରକାର ଭାଗିଦାରୀ ରହିବ। ଏ ହେଉଛି ଫେଡେରାଲ ଷ୍ଟ୍ରକ୍ଚର, ଫେଡେରାଲ ଢାଞ୍ଚା। ଏ କଥାକୁ ବୁଝିବାର ଆବଶ୍ୟକତା ଅଛି। ବହୁ ସମୟରେ ଡିମ୍ ଡିମ୍ ପିଟୁଛନ୍ତି ମୋଦି ସରକାର, ଆମେ ଗ୍ୟାସ ଦେଇଦେଲୁ, ଆମେ ଅମୁକ ଦେଇଦେଲୁ, ଆମେ ଅମୁକ ଦେଇଦେଲୁ। ମୁଁ ଆଜି ପଚାରିବାକୁ ଚାହେଁ, ଯୋଉ ରାଇରଙ୍ଗପୁର ମାଟିରେ ଆପଣମାନେ ସମସ୍ତେ ଠିଆ ହେଇଛନ୍ତି, ଏଇ ମାଟି ମୟୂରଭଞ୍ଜ ମାଟି ସ୍ୱାଧୀନତା ପୂର୍ବରୁ ପ୍ରଥମ ରେଳ ଲାଇନ ଆରମ୍ଭ ଯଦି କୋଉଠି ହେଇଥିଲା, ସେ ହଉଛି ମୟୂରଭଞ୍ଜ ମାଟି, ରୂପସା ବାଙ୍ଗରିପୋଷି ରେଳ ଲାଇନ। ପରବର୍ତ୍ତୀ ମୁହୂର୍ତ୍ତରେ ବାଦାମପାହାଡ଼ ରାଇରଙ୍ଗପୁର ରେଳ ଲାଇନ ଆରମ୍ଭ ହେଇଥିଲା। ଆଜି ମଧ୍ୟ ସେ ଅବସ୍ଥାରେ ଅଛି। ମୁଁ ମୋଦି ସରକାରକୁ କହିବାକୁ ଚାହେଁ, ଯଦି ତୁମର ଆମ ପ୍ରତି ଦରଦ ଅଛି, ଯଦି ତୁମର ସତ୍ସାହସ ଅଛି, କନେକ୍ସନ କର ରୂପସା ବାଙ୍ଗରିପୋଷି ରେଳ ଲାଇନକୁ ରାଇରଙ୍ଗପୁର ସହିତ, କନେକ୍ସନ କର ଜାତୀୟ ନେଟୱାର୍କ ସହିତ। ଏଇ କଥା ମୁଁ ଆଜି ଆହ୍ୱାନ ଦେବା ପାଇଁ ଚାହେଁ। ନା ସେ ଗାଁ ଗାଁରେ କହୁଛନ୍ତି ମୁଁ ଗ୍ୟାସ ଦେଇ ଦଉଛି। କେତେ ଟଙ୍କା ଗ୍ୟାସ ଦଉଛ? ଗ୍ୟାସ କନେକ୍ସନ କଲାବେଳେ କେତେ ପଇସା ନଉଛ? କନେକ୍ସନ ହେଇ ପଇସା ପରେ କେତେ ପଇସା ଦଉଛ? ଏଇ କଥାକୁ ମଧ୍ୟ ଆମକୁ ବିଚାର କରିବାର ଆବଶ୍ୟକତା ଅଛି। ଆଜି ବହୁ କଥା ସେ କହୁଛନ୍ତି। ମୁଁ କହିବାକୁ ଚାହେଁ, ଆମର ଭାଇମାନେ, ଆମର ବନ୍ଧୁମାନେ, ଏଇ ରାଜନୀତି ବୁଝିବାର ଆବଶ୍ୟକତା ଅଛି। ଏଇଠି କହିଲା ବେଳେ ଅରୁଣ ବାବୁ କହୁଥିଲେ ଯେ ଆଦିବାସୀ ଭାଇମାନେ ଏ ସରକାର କଣ ସୁବିଧା ପାଉଛନ୍ତି। ମୁଁ ଆଜି କହିବାକୁ ଚାହେଁ, କେବଳ ଆଦିବାସୀ ନୁହେଁ, ଅଣ ଆଦିବାସୀ ନୁହେଁ, ଓଡ଼ିଶାର ସମସ୍ତ ଆଦିବାସୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସାହସ, ଯୋଉ ଦିଗ୍ଦର୍ଶନ, ଆଗକୁ ଓଡ଼ିଶାକୁ ଆଗେଇ ନେବା ପାଇଁ ଯୋଉ ଲଢ଼େଇ ତିଆରି କରୁଛନ୍ତି, ସେ ଲଢ଼େଇରେ ସାମିଲ ହେବାର ଆବଶ୍ୟକତା ଅଛି। ମୁଁ ମନେ ପକାଇବାକୁ ଚାହେଁ, ଓଡ଼ିଶାର ବଡ଼ ନଦୀ ଥିଲା ମହାନଦୀ। ସେ ମହାନଦୀ ଉପରେ ଯେତେବେଳେ ଗୋଟେ ବନ୍ଧ ବନ୍ଧା ଯାଇଛି, ଆମେ ପିଲାଦିନେ ପଢୁଥିଲୁ, ଡୁଡୁମା ଝର ବିଜୁଳି ଘର। ସେ ଚାଷ ପାଇଁ କେବଳ ନୁହେଁ, ଏଇଠି ବନ୍ଧ ହେଲେ ସାରା ଓଡ଼ିଶାକୁ ବିଜୁଳି ବତି ଜଳିବ। ସେ ହେଉଛି ମହାନଦୀର ପାଣିର ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଆଜି କୋଉ ସାହସରେ ଛତିଶଗଡ଼ ତା ଉପରେ ବନ୍ଧ ଉପରେ ବନ୍ଧ ବାନ୍ଧୁଥିଲା ବେଳେ ବାରମ୍ବାର।
ସେ ହେଉଛି ବିଷୟ। ତିନୋଟି ବଏଜ ସ୍କୁଲ ଥିଲା ଏବଂ ଅନ୍ୟଟି ଥିଲା କନ୍ୟାଶ୍ରମ ରାଇରଙ୍ଗପୁର ଘାଟି ଏପଟେ ଚାନ୍ଦୁଆଠୁ ବାସିପଟାଠୁ ନଳଦୟା ପର୍ଯ୍ୟନ୍ତ ଏବଂ କେନ୍ଦୁମୁଡ଼ି ଝିଅ ପିଲାଙ୍କ ଚାରି ପାଞ୍ଚଟି ସ୍କୁଲ ଥିଲା। ଛାଡ଼ିଦେଲା ପରେ ଆଉ ସ୍କୁଲ ନଥିଲା, କେବଳ ଥିଲା ବୋଲେ ପିଲା ପାଠ ପଢିବେ। ଆଜି ଯାଆନ୍ତୁ, ଯୋଉଠି ହାଇସ୍କୁଲ ଅଛି ସ୍ୱତନ୍ତ୍ର ଭାବରେ ଗାର୍ଲସ ହଷ୍ଟେଲର ବ୍ୟବସ୍ଥା ଅଛି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ମହିଳାମାନଙ୍କୁ ଭଲ ପାଇବା ଏବଂ ଝିଅ ଜାତିକୁ ଶିକ୍ଷାଦାନରୁ ବଞ୍ଚିତ ନ ହେଇକିରି କିପରି ଭାବରେ ଆଗକୁ ଯିବେ, ଏ ହେଉଛି କାର୍ଯ୍ୟକ୍ରମ। କେବଳ ସେତିକି ନୁହେଁ, ସମସ୍ତ ବର୍ଗର ପିଲାମାନେ କିପରି ମାଗଣାରେ ବହି ଖାତା ପାଇବେ, ସମସ୍ତ ବର୍ଗର ପିଲାମାନେ କିପରି ସକାଳେ ମଧ୍ୟାହ୍ନ ଭୋଜନ ଖାଇବେ ଏବଂ ଫ୍ରିରେ ପାଠ ପଢିବେ, ଏହି ବ୍ୟବସ୍ଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେତିକି ନୁହେଁ, କେବଳ ଇଂଲିଶ ମିଡିୟମ ସ୍କୁଲ କହିଲେ ଆମେ ସୈନିକ ସ୍କୁଲ ବୁଝୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆରମ୍ଭ ହେଲା ମଡେଲ ସ୍କୁଲ। ଭାରତବର୍ଷ ଗୋଟେ ଜାତୀୟ ଢାଞ୍ଚାରେ ଆରମ୍ଭ କଲେ ନବୋଦୟ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 336ଟି ଜାଗାରେ ପ୍ରତ୍ୟେକଟି ବ୍ଲକରେ ଇଂଲିଶ ମିଡିୟମ ସ୍କୁଲ ଆରମ୍ଭ କଲେ। ଆମ ପିଲାମାନେ କିପରି ପାଠ ପଢିବେ, ଇଂଲିଶରେ ପଢିବେ, ଆଗକୁ ଯିବେ, ସମାଜ ସହିତ ସମାନ ହେଇକି ଚାଲିବେ, ଏହି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ତ ବନ୍ଧୁଗଣ, ସମୟ ବିଶେଷ ନାହିଁ, ଅନେକ ହେଇଗଲାଣି। ମୁଁ ଆଜି କହିବାକୁ ଚାହେଁ ଆପଣମାନଙ୍କୁ, ଆଜି ରାଜନୀତିର ପରିଭାଷା ବୁଝିବାର ଆବଶ୍ୟକତା ଅଛି। ଏଇଠି ମୋର ଆଦିବାସୀ ଭାଇମାନେ ଅଛନ୍ତି। ସେଦିନ ସମ୍ବିଧାନ ତିଆରି ହେଇଥିଲା ସମାଜର ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ସାମାଜିକ ସହାୟତା ଦେବା ପାଇଁ।